ମଧ୍ୟପ୍ରାଚ୍ୟର ଯୁଦ୍ଧର ବିଭିଶିକା ଭିତରେ ଗ୍ୟାସ ଏବେ ସମସ୍ତଙ୍କ ପାଇଁ ମୁଣ୍ତବନ୍ଧାର କାରଣ ପାଲଟିଛି। ଗୋଟେ ପଟେ ଗ୍ୟାସ ଦର ହାଇ ପ୍ରାଇସ୍ରେ ଥିବାବେଳେ ଆଉ ଗୋଟେ ପଟେ ଗ୍ୟାସ୍ ମିଳୁ ହିଁ ନାହିଁ। ତେବେ ଏଇ ପରିସ୍ଥିତି ଭିତରେ କେମିତି ଗ୍ୟାସର ବିକଳ୍ପ ଇଣ୍ତକ୍ସନ ହେଇପାରିବ, ତା ବିଷୟରେ ଆମକୁ କହିବେ। ଆମ ସହ ଅଛନ୍ତି ରୋଜିସ୍ମିତା ମ୍ୟାଡ଼ାମ୍। ମ୍ୟାଡ଼ାମକୁ ପଚାରିବାକୁ ଚାହିଁବି, କେମିତି ଗ୍ୟାସ୍ ଯେତେବେଳେ ପରିସ୍ଥିତି ଏମିତି ଆସି ପହଞ୍ଚିଛି, ଗ୍ୟାସ୍ ମିଳୁନି, ଲୋକମାନେ ବିଭିନ୍ନ ପ୍ରକାରର ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି, ତେବେ ସେମିତି ଏଇ ସମୟରେ କେମିତି ଇଣ୍ଡକ୍ସନକୁ ଆମେ ଗ୍ୟାସର ବିକଳ୍ପ ଭାବରେ ନେଇପାରିବା?
ନମସ୍କାର, ମୁଁ ରୋଜିସ୍ମିତା ବାରିକ। ଦେଖନ୍ତୁ, ଏବେ ଯେଉଁ ସବୁ ପ୍ରୋବ୍ଲେମ୍ ଚାଲିଛି, ତା'ର ସମାଧାନ କେବେ ଆମକୁ କିଛି ଜଣା ନାହିଁ। ତ ଆମକୁ ଏବେ ନିହାତି କିଛି ବିକଳ୍ପ ଚିନ୍ତା କରିବାକୁ ପଡ଼ିବ। ଆଉ ଇଣ୍ଡକ୍ସନ୍ଟା ମୁଁ ତ ଭାବୁଛି ଏବେ ଗୋଟେ ଭଲ ବିକଳ୍ପ, କାହିଁକିନା ସମସ୍ତେ ଚୁଲି ୟୁଜ୍ କରିବା, ଚୁଲି ୟୁଜ୍ଟା ବହୁତ ଭଲ, ବଟ୍ ସମସ୍ତେ ଚୁଲି ୟୁଜ୍ କରିବାଟା ପସିବୁଲ୍ ନୁହଁ। ଯେମିତିକି ଯେଉଁମାନେ ତାଙ୍କର ଗାଁ ଗହଳିରେ ରହୁଛନ୍ତି କି ଯେଉଁମାନଙ୍କର ବଡ଼ ଘର କି ଖୋଲା ଏରିଆ ଅଛି ଚୁଲି ଜାଳିବାକୁ, କି ତାଙ୍କ ପାଖରେ ଏଭେଲେବଲ୍ ହେଉଛି କାଠ ହେଲା, ଘଷି ହେଲା। ଏବେ ଅନଲାଇନ୍ ଘଷି ମିଳୁଛି, ଯେଉଁ ଘଷିର ରେଟ୍ କି ଗ୍ୟାସ୍ଠୁ ଅଧିକ ଆପଣଙ୍କୁ ପଡ଼ିଯିବ। ତ ମୁଁ ଯେମିତି ଏବେ ଆପାର୍ଟମେଣ୍ଟରେ ରହୁଛି, ଛୋଟ ବାଲକନିରେ ଚୁଲି ଜାଳିବା ପାଇଁ ମୋର କିଛି ଫେସିଲିଟି ନାହିଁ। ତ ମୋତେ ବାଧ୍ୟ ହେଇକି, ଯେହେତୁ ଗ୍ୟାସ୍ ଏତେ ରେଟ୍ ଅଧିକ ହେଲାଣି, ତ ଇଣ୍ଡକ୍ସନରେ ମୋତେ କିଛି କୁକିଂ କରିବାକୁ ପଡ଼ୁଛି। ତ ଆମେ ଏମିତି ନାହିଁ କି ସମସ୍ତେ ଡରୁଛନ୍ତି କି ଇଣ୍ତକ୍ସନ୍ ଆମେ ୟୁଜ୍ କଲେ ଆମର ଇଲେକ୍ଟ୍ରିକ୍ ବିଲ୍ ବହୁତ ବଢ଼ିଯିବ କି ଆମକୁ ନୂଆ ନୂଆ ଇଣ୍ତକ୍ସନ୍ ଯେଉଁ ଫ୍ରି ଯେଉଁ ଥାଏ, ଇଣ୍ତକ୍ସନ୍ ଫ୍ରି ଆମକୁ ବାସନ କିଛି ନୂଆ କିଣିବାକୁ ପଡ଼ିବ, ସେମିତି କିଛି ନାହିଁ। ଆମେ ଏନି ଫ୍ଲାଟ୍ ସର୍ଫେସ୍ ଯେଉଁଗୁଡ଼ା ଥାଏ, ସମସ୍ତଙ୍କ ଘରେ ମୁଁ ତ ଭାବୁଛି ନିହାତି ଫ୍ଲାଟ୍ ସର୍ଫେସ୍ ବାଲା ୟୁଟେନ୍ସିଲ୍ ବହୁତ କିଛି ଥିବ। ତ ସେଇ ଫ୍ଲାଟ୍ ସର୍ଫେସ୍ ମାନେ ବର୍ତ୍ତନକୁ ଆମେ ୟୁଜ୍ କରିକି ଆମେ କିଛି ବି ରୋଷେଇ କରିପାରିବୁ। ଆଉ ଇଲେକ୍ଟ୍ରିକ୍ ବିଲ୍ ଆମେ ସବୁ ଯେମିତି କଥାରେ ସବୁ ଜିନିଷର ଟେକ୍ନିକ୍ ଅଛି, ଆମେ ଯଦି ପ୍ରପର୍ ଟେକ୍ନିକ୍ରେ ତାକୁ କରିବୁ ତ କମ୍ ସମୟ ଭିତରେ ଆମେ ଗୁଡ଼ାଏ ଆଇଟମ୍ ବି କରିପାରିବୁ ଆଉ ଇଲେକ୍ଟ୍ରିକ୍କୁ ଆମେ ସେଭ୍ ବି କରିପାରିବୁ।
ମ୍ୟାଡ଼ାମ୍, ଏଇଠି ଆମେ ଦେଖୁଛୁ ଆପଣ ଇଣ୍ଡକ୍ସନରେ ବନଉଛନ୍ତି। କ'ଣ ଏଇଟା କରୁଛନ୍ତି ଇଣ୍ଡକ୍ସନରେ ଆପଣ?
ଦେଖନ୍ତୁ, ଆମେ ସମସ୍ତେ ଜାଣିଛୁ ଯେ ପୋଡ଼ାପୋଡ଼ି ହେଲେ ଆମେ ଚୁଲିରେ ପୋଡ଼ିକି ଖାଉ କି ଆମେ ଗ୍ୟାସ୍ରେ ପୋଡ଼ିକି ଖାଉ, ବଟ୍ ସମସ୍ତେ ଜାଣିବା ଦରକାର ଆମେ ଇଣ୍ଡକ୍ସନରେ ବି ଆମେ ପୋଡ଼ାପୋଡ଼ି କରିକି ଖାଇପାରିବୁ। ଏଇଟା ଦେଖନ୍ତୁ, ଗୋଟେ ଇଣ୍ତକ୍ସନ୍ ଫ୍ରେଣ୍ଡଲି ମୁଁ ଗୋଟେ ଫ୍ରାଏ ପ୍ୟାନ୍ ବସେଇଛି। ଏନି ଫ୍ଲାଟ୍ ସର୍ଫେସ୍ ବାଲା ତାୱା ଆପଣ ୟୁଜ୍ କରିପାରିବେ। ସେଥିରେ ଆପଣ କିଛି ବି ଜିନିଷ ଯେଉଁଟାକି ଆପଣ ଗ୍ୟାସ୍ରେ ପୋଡ଼ିକି ଖାଉଥିଲେ ଆଉ ସେଇଟା ଗ୍ୟାସ୍ ଅଧିକା ୟୁଜ୍ ବି ହେଉଥିଲା, ଆଉ ଯେଉଁ ଭେଜିଟେବୁଲ୍ସକୁ ଆମେ ପୋଡ଼ୁଥିଲୁ ସେ ଭେଜିଟେବୁଲ୍ସ ବି କିଛି ପୋଡ଼ିକି ଆମର ୱେଷ୍ଟ ହେଇଯାଉଥିଲା। ତ ଏଥିରେ ଦେଖନ୍ତୁ, ଭେଣ୍ଡି ମାତ୍ର 2-3 ମିନିଟ୍ରେ ଭେଣ୍ଡି ପୋଟଳ ମୋର ପୋଡ଼ି ହେଇଯାଇଛି, 2 ମିନିଟ୍ ମ୍ୟାକ୍ସିମମ୍। ତ କିଛି ୱେଷ୍ଟ ବି ହେବନି। ତ ପୋଡ଼ାପୋଡ଼ି କରିକି ବି ଆମେ ଇଣ୍ଡକ୍ସନରେ ଖାଇପାରିବୁ। ଆଉ ଇଣ୍ତକ୍ସନ୍ ୟୁଜ୍ କରିକି ଦେଖନ୍ତୁ, ଯଦି ଆପଣ ଡରୁଛନ୍ତି କି ଇଲେକ୍ଟ୍ରିକ୍ ବିଲ୍ ଆମର ଅଧିକା ଆସିବ, ତ ଆମେ କମ୍ ଟାଇମ୍, ମାନେ ସପୋଜ୍ ଆମକୁ ଗୋଟେ ଆଇଟମ୍ କରିବାକୁ ଆମକୁ 10 ମିନିଟ୍ ଲାଗିଲା, ଆମେ ଚାହିଁବୁ କି ସେଇ 10 ମିନିଟ୍ ଭିତରେ କେମିତି ଆମର ତିନି ଚାରିଟା ରେସିପି ହେଇଯିବ। କେମିତି ନାହିଁ କି ଆମେ ଭାତ କଲୁ, ପୁଣି ଡାଲି ଅଲଗା କରିବୁ, ପୁଣି ଭଜା ଅଲଗା କରିବୁ। ନାଇଁ, ଦେଖନ୍ତୁ, ସେ ଏକା ଥରେ ବି ଭାତ, ଡାଲି, ଭଜା ହେଇପାରିବ। କେମିତି? ଆପଣ ଗୋଟେ ବଡ଼ କିଛି ଗୋଟେ ଫ୍ଲାଟ୍ ସର୍ଫେସ୍ ନେଲେ କି ବଡ଼ ପ୍ରେସର କୁକର୍ ଗୋଟେ ନେଲେ କି ମିଡ଼ିୟମ୍ ସାଇଜ୍ ପ୍ରେସର କୁକର୍, ତା ଭିତରେ ଆପଣ ରାଇସ୍ ମାନେ ଦୁଇ ତିନିଟା ବାଉଲ୍ ଆପଣ ଥାକ ଥାକ କରିକି ରଖିପାରିବେ। ଗୋଟେରେ ରାଇସ୍ ଦେଇଦେବେ, ତା ଆକର୍ଡ଼ିଂଲି ଆପଣ ୱାଟର୍ ଦେଇଦେବେ, ତା ଉପରକୁ ଆପଣ ଡାଲି ବଏଲ୍ କରିବାକୁ ରଖିଦେବେ, ତା ଉପରକୁ ଆପଣଙ୍କୁ ସପୋଜ୍ କିଛି ଗୋଟେ ପରିବା ଆପଣଙ୍କୁ ଭଜା କରିକି ଖାଇବାର ଅଛି। ତ ଏବେ ତ ଆମେ ଜାଣୁଛୁ କି ହଁ, ତେଲ ଅଧିକା ୟୁଜ୍ କଲେ ବି ହେଲ୍ଥ କନସିୟସ୍ ଲୋକମାନେ ବହୁତ ଅଛନ୍ତି। ତ ଆମେ ପରିବାଟାକୁ ଟିକେ ସେଇ ଜାଗାରେ ଅଳ୍ପ ହାଫ୍ ବଏଲ୍ ହେଇଗଲା, ଯେମିତିକି ଆଳୁ ମୁଁ କାଲି ବନେଇଥିଲି ଡାଲି ଭାତ, ଗୋଟେ ଜାଗାରେ ବଏଲ୍ ହେଇଗଲା, ତା ସାଙ୍ଗରେ ପକାଇ ଦେଇଥିଲି ଅଳ୍ପ ଟିକେ ଆଳୁ, ଆଳୁଟା ବଏଲ୍ ହେଇଗଲା। ତ ଆମର ଟାଇମ୍ ସେଭ୍ ହେଇଯିବ। ସିଝିବାକୁ ଯେତିକି ଟାଇମ୍ ଆମର ଇଣ୍ତକ୍ସନ୍ ଦରକାର ଥିଲା, ଦରକାର ନାହିଁ। ସେଇ ବଏଲ୍ ଆଳୁକୁ ମୁଁ କ'ଣ କଲି, ମୋତେ ଟିକେ ମସଲା ଗୋଳେଇ ଦେଇକି ଅଳ୍ପ ହାଲକା ଅଏଲ୍ରେ ତାକୁ ପୁଣି ସେକିଦେଲି। ତ ମୋତେ ଯେଉଁଠି 10 ମିନିଟ୍ ଲାଗିଥାନ୍ତା ସିଝିବାକୁ, ମୋର ସେଇଠି ଗୋଟେ ମିନିଟ୍ରେ କାମ ହେଇଗଲା ଆଉ ଏଟ୍ ଏ ଟାଇମ୍ ଭାତ, ଡାଲି, ଆଳୁ ଭଜା ହେଇଗଲା।
ମ୍ୟାଡ଼ାମ୍, ଏଇଠି ମୋ ମନକୁ ଗୋଟେ ଛୋଟ ପ୍ରଶ୍ନ ଆସୁଛି ଯେ ଆପଣ କେତେ ବର୍ଷ ହେଲା ଏମିତି ଇଣ୍ତକ୍ସନ ୟୁଜ୍ କରୁଛନ୍ତି ଆଉ କେତେ ବର୍ଷ ହେଲା ଇଣ୍ଡକ୍ସନରୁ ଆପଣ ମାନେ ବେନିଫିଟ୍ ପାଉଛନ୍ତି? ଗ୍ୟାସ୍ ଆଉ ଇଣ୍ତକ୍ସନ ଭିତରେ ଡିଫରେନ୍ସ କ'ଣ? ଗ୍ୟାସ୍ ଧର ଆମେ ଗ୍ୟାସ୍ରେ ଗୋଟେ ଲୋକ ବ୍ୟବହାର କଲେ ତାର ବେନିଫିଟ୍ସ କ'ଣ ରହିବ, ଇଣ୍ଡକ୍ସନର ବେନିଫିଟ୍ସ କ'ଣ ରହିବ, ସେଇଟା ଟିକେ କହିବା ଆମ ଦର୍ଶକଙ୍କୁ।
ହଁ, ମୁଁ ତ ଏଇଠି ହେଇଗଲାଣି ବହୁତ ବର୍ଷ ହେଲାଣି ଇଣ୍ତକ୍ସନ୍ ୟୁଜ୍ କରୁଛି। ଗ୍ୟାସ୍ ଦେଖନ୍ତୁ, ଏବେ ଯେମିତି ଆମର ପ୍ରୋବ୍ଲେମ୍ ଚାଲିଛି, ତ କେତେବେଳେ କେତେବେଳେ ଗ୍ୟାସ୍ର ରେଟ୍ ବଢ଼ିଯାଉଛି, ତ ଏମିତି ମଝିରେ ମଝିରେ ପ୍ରୋବ୍ଲେମ୍ ହେଉଛି। ତ ଏମିତି ବି ହୁଏ କି ହଠାତ୍ ଆମେ ଗ୍ୟାସ୍ ବୁକ୍ କରିବାକୁ ଭୁଲି ଯାଇଥାଉ, ତ ଆମର ସେ ହଠାତ୍ ଗ୍ୟାସ୍ ଘରେ ସରିଯାଏ ଆଉ ଆମକୁ ସିଲିଣ୍ଡର ଆଭେଲେବୁଲ୍ ଘରେ ନଥାଏ। ତ ଆମେ ଯଦି ଘରେ ଗୋଟେ ଇଣ୍ଡକ୍ସନ୍ ରଖିଥିବୁ, ତ ଆମକୁ ବିକଳ୍ପ ଅଛି, ତ ଆମେ ସେତିକି ୟୁଜ୍ କରିପାରିବୁ। ଆଉ ଯେମିତି କହିଲି କି ସ୍ୱଳ୍ପ ଟାଇମ୍ ଭିତରେ ଆମେ ଗୁଡ଼ାଏ ଆଇଟମ୍ କରିପାରିବୁ, ଟେକ୍ନିକ୍ କିଛି ୟୁଜ୍ କରିବାକୁ ଆମକୁ ଦରକାର। ତ ଏଇ ଗ୍ୟାସ୍ରେ ଆପଣ ସବୁ କିଛି ହିଁ, ମାନେ ୱିଦାଉଟ୍ ଗ୍ୟାସ୍ ୟୁଜ୍ କରିକି ଆପଣ ଇଣ୍ଡକ୍ସନରେ ଆପଣ ସବୁ କିଛି ହିଁ କରିପାରିବେ। ଆଉ ଚାହିଁଲେ ଆପଣ ଅଧଘଣ୍ଟାଟା କଟ୍ ଆଉଟ୍ କରିକି 15 ମିନିଟ୍ରେ ଆପଣ ସବୁ କିଛି କରିପାରିବେ।
ମ୍ୟାଡ଼ାମ୍, ଏଇଠି ଆଉ ଗୋଟେ ପ୍ରଶ୍ନ ପଚାରିବି। ଯେମିତିକି ଗ୍ୟାସ୍ କେଜି ଏବେ ପ୍ରାୟତଃ ଫୁଲ୍ ସିଲିଣ୍ଡର ଗ୍ୟାସ୍ ଗୋଟେ ଯେତେବେଳେ ଆମେ ନେବା, ତ ସେତେବେଳେ 900 ପାଖାପାଖି ଆମକୁ ପଡ଼ୁଥିଲା ପ୍ରାଇସ୍। ତ ସେମିତି ଇଣ୍ଡକ୍ସନ୍ ଯଦି ଆମେ କଣ୍ଟିନ୍ୟୁ ଗୋଟେ ମାସ ୟୁଜ୍ କରୁଛେ, ତାହେଲେ କେତେ ଭିତରେ ବିଲ୍ ଆସିବାର ସମ୍ଭାବନା ଅଛି?
ଦେଖନ୍ତୁ, ଏମିତି ବି ଆମେ ମାସକୁ ଗ୍ୟାସ୍ରେ ଯେତିକ ୟୁଜ୍ କରୁଥିଲୁ, ତ ବିଲ୍ ଆମ ଉପରେ ସେଇଟା ଡିପେଣ୍ଡ କରେ। ଯେମିତିକି ମୁଁ ଆପଣଙ୍କୁ କହିଲି, ଆମେ ଯଦି କଟ୍ ଆଉଟ୍ କରିଦେବୁ, ଅଧଘଣ୍ଟେ ରୋଷେଇ କରିବାରେ ଆମକୁ, ସପୋଜ୍ ଆମେ ଦୁଇଟା ଆଇଟମ୍ କରୁଥିଲୁ, ସେଇ ଅଧଘଣ୍ଟାରେ 15 ମିନିଟ୍ରେ ଆମେ ଦୁଇଟା ଆଇଟମ୍ କରିଦେବୁ। ତ ଏପ୍ରୋକ୍ସିମେଟ୍ ଆମର ଗ୍ୟାସ୍ ଇଣ୍ଡକ୍ସନ୍ ପାଖାପାଖି ହିଁ ରହିବ, ସେମିତି କିଛି ବେଶୀ ରହିବନି। ସେଇଟା ଆମର ଭୁଲ ଧାରଣା, କାହିଁକିନା ଆମର କୁକିଂ ପ୍ରୋସେସଟା ଭେରି କରେ, ଆମେ କେମିତି ୱେରେ କରୁଛୁ। ସପୋଜ୍ ମୁଁ ଏବେ ଇଣ୍ଡକ୍ସନ୍ ଲଗେଇଦେବି, ଫ୍ରାଏ ପ୍ୟାନ୍ ଗରମ ହେଉଥିବ, ବଟ୍ ମୁଁ ଖାଇବା ରେଡ଼ି କରିନଥିବି, ତା'ର କ'ଣ ବନେଇବି, ମୁଁ ଏପଟେ ଫ୍ରାଏ ପ୍ୟାନ୍ ଗରମ ହେଉଥିବ, ସେପଟେ ମୁଁ କାଟୁଥିବି କି ପୁଣି ତାକୁ ଟିକେ ଟେମ୍ପରେଚର୍ କମ୍ କରିକିନା ମୁଁ ଯିବି ପିଆଜଟା କାଟିବାକୁ, ତେଲଟା ପକାଇ ଦେଇକି। ତ ସେଇ ସବୁ ଟାଇମ୍ ମ୍ୟାନେଜମେଣ୍ଟ ପୂର୍ବରୁ ପ୍ରିପେୟାର କରିକି ରଖିବେ କି ଯେଉଁଟାକି ଜଲ୍ଦି ହେବା ପାଇଁ, ଯେମିତି ଆମେ କି ରାଇସ୍ଟାକୁ ପାଣିରେ ବତୁରେଇକି ଆମେ ରଖିବୁ, କି ଯେଉଁ ଜିନିଷଟା ଜଲ୍ଦି ହେବ, ଯେମିତି କହିଲି ଆଳୁଟା, ଏନି ଭେଜିଟେବୁଲ୍ସ ଆପଣ ଟିକେ ହାଫ୍ ବଏଲ୍ କରିଦେଲେ, ଡାଲି ସିଝାଉଛନ୍ତି, ଡାଲି ସାଙ୍ଗରେ ଆଉ ଗୋଟେ ମାନେ ଜାଗାରେ କି ବାସନରେ ଆପଣ ବସେଇଦେବେ ଗୋଟେ କିଛି ପରିବା, ହାଫ୍ ବଏଲ୍ ହେଇଗଲା, ଦେନ୍ ଆପଣ ତାକୁ ହାଲକା ଫ୍ରାଏ କରିଦେବେ। ତ ଟାଇମ୍ ମ୍ୟାନେଜମେଣ୍ଟଟା ହେଉଛି ମେନ୍, ଆଉ କୁକିଂ ଟେକ୍ନିକ୍ ଆମେ ଯଦି ଠିକ୍ ୱେରେ କରିବୁ, ତ ସେମିତି ବିଶେଷ କିଛି ଫରକ ଆସିବନି ଯେ ଇଣ୍ଡକ୍ସନ୍ ବହୁତ ହି ଏକ୍ସପେନ୍ସିଭ୍ ହେଇଯିବ।
ମ୍ୟାଡ଼ାମ୍, ଏଇଠି ପଚାରିବାକୁ ଚାହିଁବି, ଯେମିତିକି ଗ୍ୟାସ୍ରେ ଆମର ନିର୍ଦ୍ଦିଷ୍ଟ ସମୟ ଯେମିତି ଥାଏ, ଘଣ୍ଟେ 2 ଘଣ୍ଟା ଏମିତି ଟାଇମ୍ରେ ଆମର ଗ୍ୟାସ୍ ଖାଇବାଟା ପ୍ରସ୍ତୁତ ହେଇଯାଏ, ସେମିତି ଇଣ୍ଡକ୍ସନ୍ କେତେ ଟାଇମ୍ ନିଏ ଗୋଟେ ଖାଇବାକୁ ପ୍ରସ୍ତୁତ କରିବା ପାଇଁ?
ଦେଖନ୍ତୁ, ଗ୍ୟାସ୍ରେ ଯେମିତି ଆମର ଥାଏ, ଆମେ କମ୍ ବେଶୀ କରିପାରିବୁ, ସେମିତି ଇଣ୍ଡକ୍ସନ୍ରେ ବି ଆମର ଟେମ୍ପରେଚର୍ ଆମେ କମ୍ ବେଶୀ କରିପାରିବୁ। ତ ମୁଁ କ'ଣ କରେ, ଫାର୍ଷ୍ଟ ଷ୍ଟାର୍ଟିଂ ଟାଇମ୍ରେ ମୁଁ ଟେମ୍ପରେଚର୍ ପୁରା ଫୁଲ୍ କରିଦିଏ, ଦେଲେ ଆମର ଗରମ ଜଲ୍ଦି ହେଇଗଲା। ଦେନ୍ ତାପରେ ଆରାମସେ ସେଇ ଗରମରେ, ଯେମିତି ଆମେ ଚୁଲିରେ ଖାଇବା କାହିଁକି ଆମର ଜଲ୍ଦି ହୁଏ? କାହିଁକି ଟେମ୍ପରେଚର୍ଟା ଅଧିକ ଥାଏ। ତ ଏଥିରେ ବି ତ ହିଟରଟା ଲାଗିଛି, ଯେଉଁ ହିଟରଟା ଆମେ ଟେମ୍ପରେଚର୍ ବଢ଼େଇ ଦେଲେ ସେ ଅଧିକ ଗରମ ହେଇଯାଏ ଆଉ ବେଶୀ ସମୟ ରହିଯାଏ। କିନ୍ତୁ ଗ୍ୟାସ୍ରେ ଆପଣ ଯଦି ସିମ୍ କରିଦେଲେ, ସେ ପୁରା ସିମ୍ ହେଇଯିବ, କିନ୍ତୁ ଆର ଟେମ୍ପରେଚର୍ଟା ବହୁତ ସମୟ ପର୍ଯ୍ୟନ୍ତ ଥାଏ ସେ ହିଟ୍, କାହିଁକିନା କଏଲ୍ ଯେଉଁ ଗରମ ହୁଏ ଆମର, ସେ ଟେମ୍ପରେଚର୍ଟା ମେଣ୍ଟେନ୍ ହେଇକି ରହିଥାଏ।
ତେବେ ମ୍ୟାଡ଼ାମ୍, ଆଉ ଗୋଟେ ପ୍ରଶ୍ନ ହେଲା, ସମସ୍ତେ ପ୍ରାୟ କୁହନ୍ତି ଇଣ୍ଡକ୍ସନ୍ ସିନା ନେଇ ଆସିବୁ, ବଟ୍ ତା ପାଇଁ ଅଲଗା ବାସନ ଦରକାର, ମାନେ କାହିଁକିନା ଇଣ୍ଡକ୍ସନ୍ ଗୋଟେ ଆଣିଲା ପରେ ତାକୁ ତ ସବୁ ବାସନ ସେଇଥିରେ ୟୁଜ୍ ହେଇପାରିବନି ଯେମିତି ଗ୍ୟାସ୍ରେ ଆମେ ୟୁଜ୍ କରୁଛେ। ତ ସେଥିପାଇଁ ତାର ବିକଳ୍ପ କ'ଣ?
ଯେମିତି ମୁଁ ଆପଣଙ୍କୁ କହିଲି, ସମସ୍ତେ ସେଇଟା ଭାବନ୍ତି ଯେ ଇଣ୍ଡକ୍ସନ୍ ପାଇଁ ଆମକୁ ପୁରା ନୂଆ କିଚେନ୍ ସେଟ୍ ଆଣିବାକୁ ପଡ଼ିବ। ସେମିତି କିଛି ନାହିଁ। ଆମମାନଙ୍କ ଘରେ ସମସ୍ତଙ୍କର କିଛି ଫ୍ଲାଟ୍ ସର୍ଫେସ୍ ବାଲା ୟୁଟେନ୍ସିଲ୍ ଆମେ ସମସ୍ତେ ରଖିଛୁ। ତ ଏନି ଫ୍ଲାଟ୍ ସର୍ଫେସ୍ ଆମେ ୟୁଜ୍ କରିପାରିବୁ ଇଣ୍ଡକ୍ସନ୍ ଉପରେ, କିଛି ନୂଆ କିଣିବା ଦରକାର ନାହିଁ। ହଁ, ମୋ ପାଖରେ ଏଇ ଫ୍ରାଏ ପ୍ୟାନ୍ ମୋର ପୁରୁଣା ଥିଲା, ମୁଁ ୟୁଜ୍ କରିଛି। ଆପଣ ଭାବୁଥିବେ, ନାଇଁ ମ୍ୟାଡ଼ାମ୍ ୟୁଜ୍ କରିଛନ୍ତି ନନଷ୍ଟିକ୍ ଫ୍ରାଏ ପ୍ୟାନ୍ ଆଉ ଆମକୁ କହୁଛନ୍ତି ଆମକୁ କିଣିବାକୁ ପଡ଼ିବନି। ଏଇଟା ମୋର ପୁରୁଣା ଥିଲା, ତ ମୁଁ ଆଜି ବସେଇ ଦେଇଛି। ଏମିତି ନର୍ମାଲ୍ ଫ୍ଲାଟ୍ ସର୍ଫେସ୍ ବାଲା ଆମ ପାଖରେ ବି ଯେଉଁ ତାୱା ରହୁଛି, ଆମେ କିଛି ବି ଫ୍ଲାଟ୍ ସର୍ଫେସ୍ ବାଲା ତାୱା ହେଲା, ଯେଉଁ ଆମର ରାଇସ୍ ବାଉଲ୍ ହେଲା, ସବୁ ଆମେ ୟୁଜ୍ କରିପାରିବୁ। କଡ଼େଇ ହେଲା, ଫ୍ଲାଟ୍ କଡ଼େଇ ଆଜିକାଲି ସମସ୍ତଙ୍କ ପାଖରେ ରହୁଛି।
ମ୍ୟାଡ଼ାମ୍, ଯେତେବେଳେ ଭାତ ରୋଷେଇ କରିବା କଥା ଆମେ କହିବା, ଗ୍ୟାସ୍ରେ କିଛି ଟାଇମ୍ ଲାଗୁଛି, ତାପରେ କେମିତି ଇଣ୍ଡକ୍ସନ୍ରେ ଯେତେବେଳେ ଆମେ ଭାତ ରୋଷେଇ କରିବା, ତ କେତେ ଟାଇମ୍ ଲାଗିବ ଟୋଟାଲ୍ ଭାତ ରୋଷେଇ କରିବାକୁ?
ଦେଖନ୍ତୁ, ସେଇଟା ଡିପେଣ୍ଡସ୍ କରେ। ସପୋଜ୍ ମୁଁ 10 ଜଣଙ୍କର ବନେଇବି, ତ ପାଣିଟା ଗରମ ହେବାକୁ ଟିକେ ଅଧିକ ଟାଇମ୍ ଲାଗିବ। ମୁଁ ତ ଦୁଇ ଜଣଙ୍କର ବନଉଛି, ମୁଁ ଦୁଇ ତିନି ଜଣଙ୍କର ବନେଇଲେ ମୋତେ ମ୍ୟାକ୍ସିମମ୍ 15 ମିନିଟ୍ରେ। ତାପରେ ଭେରି କରେ ଯେ କେଉଁ ଚାଉଳ ଆପଣ ୟୁଜ୍ କରୁଛନ୍ତି। ହଁ, ସେଇଟା ମୁଁ ଏବେ ଲୋକଙ୍କୁ କହିବି, ଆପଣ ଏବେ ଏମିତି ଚାଉଳ ୟୁଜ୍ କରନ୍ତୁ ଯେଉଁଟାକି ଜଲ୍ଦି ହେଇପାରିବ, ଅର୍ ନାହିଁ ତ ଯେଉଁ ଚାଉଳ ଆପଣ ଲେଟ୍ ଲାଗୁଛି, ତାକୁ ଆପଣ ପାଣିରେ ବତୁରେଇକି ରଖନ୍ତୁ, ତ ବହୁତ ଜଲ୍ଦି ହେଇଯିବ। ଯେମିତିକି ମୋତେ ଲାଗେ ଭାତଟା ମୋତେ କରିବାକୁ, କାହିଁକିନା ଏବେ ମୁଁ ପ୍ରେସରରେ ଜଲ୍ଦି କରିଦେଉଛି, ତ ପ୍ରେସରରେ ଗୋଟେ ସିଟି ଆସିବାକୁ 5ରୁ 7 ମିନିଟ୍ ଲାଗେ, ତ ହେଇଯାଏ।
ବାକି ମ୍ୟାଡ଼ାମ୍, ଆଉ କେଉଁ କେଉଁ ଏମିତି ଖାଦ୍ୟ ଅଛି ଯେଉଁଟାକି ଇଣ୍ଡକ୍ସନ୍ରେ ବହୁତ ଭଲ ଭାବରେ ହେଇପାରିବ, ପାଟିକୁ ସୁଆଦିଆ ବି ଲାଗୁଥିବ? ଏମିତି ଏଇ ଟାଇମ୍ରେ କ'ଣ ଏମିତି ଖାଇବା ହେଇପାରିବ ଯେଉଁଟାକି ଇଣ୍ଡକ୍ସନ୍ରେ ବହୁତ ଇଜିଲି ହେଇପାରିବ?
ଦେଖନ୍ତୁ, ସେମିତି କିଛି ନାହିଁ ଯେ ଆମେ ଗ୍ୟାସ୍ରେ ବନେଇଲେ ହିଁ ଟେଷ୍ଟି ଲାଗେ ଆଉ ଇଣ୍ଡକ୍ସନ୍ରେ ଟେଷ୍ଟି ଲାଗେନି।
ଏଠି କଥା ପଡ଼ିଛି ହିଟ୍। ଆମକୁ ହିଟ୍ ହେଲେ ହିଁ ଆମେ ଖାଇବା ଯାହା ବି ହଉ ଆମର ବଏଲ୍ ହେବ। ତ ଇଣ୍ଡକ୍ସନରେ ଯେମିତି ଆମର ଗ୍ୟାସ୍ରେ ସବୁ ଖାଇବା ଆମକୁ ଟେଷ୍ଟି ଲାଗୁଛି, ଇଣ୍ଡକ୍ସନରେ ବି ସେମିତି ସବୁ ଖାଇବା ହିଁ ଆମେ ବନେଇ ପାରିବୁ। ଆପଣ ଏଥିରେ ଚାହିଁଲେ ଯେମିତି ଆମେ ମାଇକ୍ରୋ ଓଭନରେ ବନଉଛୁ ଟିକା, ଇଭିନ୍ ଆମର ଟିକା ଆଇଟମ୍ ଆମେ ଏଇ ଫ୍ରାଏ ପ୍ୟାନ୍ରେ ବି ବନେଇ ପାରିବୁ, ଏଇ ଇଣ୍ଡକ୍ସନରେ ବି ବନେଇ ପାରିବୁ। ଯେମିତି ପୋଡ଼ାପୋଡ଼ି ସମସ୍ତେ ଭାବୁଥିଲେ କି ଚୁଲିରେ ଆଉ ଅନଲି ଆମେ କ'ଣ ଗ୍ୟାସ୍ରେ ହିଁ ପୋଡ଼ାପୋଡ଼ି, ମୁଁ ଆପଣଙ୍କୁ କରିକି ଦେଖେଇଲି କି ଏଇଥିରେ ବି ଆମେ ପୋଡ଼ି ପାରୁଛୁ। ଆଉ ତ ଯେଉଁମାନେ ବି ଦେଖୁଛନ୍ତି, ଆପଣ ଥରେ ଏଇଭଳିଆ ପୋଡ଼ିକି ଖାଇବେ ଆଉ ଦେଖିବେ ଯେ ଏଇଟା ବି କିଛି ମାନେ ଯେମିତି ପୋଡ଼ାର ଟେଷ୍ଟ ଥାଏ, ୟାର ବି ଟେଷ୍ଟ ସେମିତି। ତ ଏଥିରେ ଯେଉଁ ଆଇଟମ୍ ଆପଣ ବନାନ୍ତୁ, ଯେଉଁ ଆଇଟମ୍ର ଟେଷ୍ଟ ଯେମିତି ରହିବା କଥା ଏଥିରେ ସେମିତି ରହିବ। ସବୁ କିଛି ଆପଣ ବନେଇ ପାରିବେ।
ତେବେ ଧନ୍ୟବାଦ ମ୍ୟାଡ଼ାମ୍। ଯେଉଁ ମନ ଭିତରେ ଥିଲା ଗୋଟେ ଆମର ଯେ ଇଣ୍ଡକ୍ସନ୍ କିଣିଲେ ଇଣ୍ଡକ୍ସନ୍ର ଅଧିକା ମାନେ ବିଲ୍ ଉଠିବ ଆଉ ସବୁ ପ୍ରକାରର ଖାଦ୍ୟ ହେଇପାରିବନି, ଘରେ ସେମିତି ବାସନ ହିଁ ନାହିଁ ଇଣ୍ଡକ୍ସନରେ ବସେଇକି ରୋଷେଇ କଲା ଭଳିଆ, ତ ସେ ସବୁ ଦ୍ୱନ୍ଦ୍ୱ ମ୍ୟାଡ଼ାମ୍ ଆମର ପୂରଣ ମାନେ ଦୂର କରିଦେଇଛନ୍ତି। ସେ କେମିତି ନିଜେ ରୋଷେଇ ବି କଲେ ଆଉ ପୋଡ଼ିକି ଦେଖେଇଲେ ବି କେମିତି ଇଣ୍ଡକ୍ସନରେ ରୋଷେଇ କଲେ ଆରାମସେ ମଣିଷ ଗ୍ୟାସ୍ ଆଉ ଇଣ୍ଡକ୍ସନ୍ ଭିତରେ କିଛି ଡିଫରେନ୍ସ ହିଁ ନାହିଁ। ତେବେ ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହ ସନ୍ଦୀପ୍ତା ମହାନ୍ତି, ଓଡ଼ିଶା ରିପୋର୍ଟର।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.